ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି କର୍କଟ ରାଶି ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ, ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ତେବେ ଯାଇ ବୁଝିପାରିବେ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଏହା ତ ଆପଣ ଜାଣିଛନ୍ତି, ଫେବୃଆରୀ 2026ର ସମ୍ପୂର୍ଣ୍ଣ ମାସ ବିଷୟରେ ମୁଁ ଆପଣଙ୍କୁ ବତାଇବି। ଏହା 1 ତାରିଖରୁ 28 ତାରିଖ ମଧ୍ୟରେ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ସହିତ ବୁଝାଇବି। ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ପ୍ରିୟ କର୍କଟ ରାଶି, ଫେବୃଆରୀ 1ରୁ 28 ତାରିଖ ପର୍ଯ୍ୟନ୍ତ ମାନସିକ ରାଶିଫଳକୁ ସ୍ୱାଗତ। ତେବେ ଏଇ ମାସିକ ରାଶିଫଳ ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ରହିବ। ଏହା ପୂର୍ବରୁ ମୁଁ ଆପଣଙ୍କୁ ବୁଝାଉଛି, ଏହି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ରହିବ। ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଗ୍ରହ ଗୋଚର ଅନୁସାରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର, କର୍ମକ୍ଷେତ୍ର, ବିଦ୍ୟାକ୍ଷେତ୍ର, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ ସେ ବିଷୟରେ ବର୍ଣ୍ଣନା କରିବି। ଦ୍ୱିତୀୟ ପର୍ଯ୍ୟାୟରେ 1 ତାରିଖରୁ 28 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ ଗୁଡ଼ିକ ପାଇଁ ଆପଣଙ୍କ ପାଇଁ କିଭଳି ରହିବ ସେ ବିଷୟରେ ମୁଁ ବିସ୍ତାର ଭାବରେ ବର୍ଣ୍ଣନା କରିବା ସହିତ କେଉଁ ତାରିଖରେ ଆପଣ ସତର୍କ ରହିବେ, ସାବଧାନ ରହିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ବତାଇବି। ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ପ୍ରିୟ କର୍କଟ ରାଶି, ଆପଣ ସମସ୍ତେ ଜାଣିଥିବେ ଏହି ଆଲୋଚନା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଚନ୍ଦ୍ର ରାଶି ଜାଣିନାହାନ୍ତି, ତେବେ ନାମ ରାଶି ଅନୁସାରେ ମଧ୍ୟ ଶୁଣିପାରିବେ ଏବଂ ନତୁବା ଆପଣ ଏହାକୁ ଆପଣଙ୍କର ଲଗ୍ନ ଅନୁସାରେ ମଧ୍ୟ ଶୁଣିପାରିବେ। ଏହି ଗ୍ରହ ଗୋଚର ଫେବୃଆରୀରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ସମସ୍ତ ବିବରଣୀ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଫେବୃଆରୀ 2026ରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଅର୍ଥାତ୍ ଚାକିରି ଏବଂ ବ୍ୟବସାୟ କିପରି ହେବ ସେ ବିଷୟରେ ଆଲୋଚନା କରିବି ମୁଁ। ତେବେ ପ୍ରିୟ କର୍କଟ ରାଶି, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଶାସକ ହେଉଛନ୍ତି ମଙ୍ଗଳ ନିଜେ ଏବଂ ମଙ୍ଗଳ ଫେବୃଆରୀ 23 ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ତଦାରଖ କରୁଛନ୍ତି। ଦ୍ୱିତୀୟତଃ, ଯଦି ମଙ୍ଗଳ ଫେବୃଆରୀ 23 ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ତଦାରଖ କରୁଛନ୍ତି, ତେବେ ଏହା ଏକ ଉଚ୍ଚ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଉତ୍ତମ। ଏହାର ଅର୍ଥ ହେଉଛି କର୍କଟ ରାଶିର ଲୋକମାନେ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ପ୍ରମୁଖ ଚାକିରି ଏବଂ ବ୍ୟବସାୟରେ ସଫଳତା ଅନୁଭବ କରିବେ। ଆପଣ ସହଭାଗିତା କ୍ଷେତ୍ରରେ ଜଣେ ଗୁରୁତ୍ୱପୂର୍ଣ୍ଣ ନିବେଶକଙ୍କୁ ଖୋଜିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ଯୋଗୁଁ ଆପଣଙ୍କର ପ୍ରତିଷ୍ଠା ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଯେପରି ଆପଣଙ୍କର ପୁରୁଣା କମ୍ପାନୀ ମଧ୍ୟ ବୃଦ୍ଧି ପାଇବ ବା ଆପଣଙ୍କର ପୁରୁଣା କାର୍ଯ୍ୟ କିଛି ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଛି ଏବଂ ଏହା ସହିତ କମ୍ପାନୀ ମଧ୍ୟ ଆପଣଙ୍କୁ ପୁନର୍ବାର ଡାକିପାରେ, କାରଣ ମଙ୍ଗଳ କେନ୍ଦ୍ର ତ୍ରିକୋଣ ରାଜଯୋଗରେ ଅଛି। ତେଣୁ ଯେଉଁ ଲୋକମାନେ ଚାକିରି କିମ୍ବା ସାକ୍ଷାତକାରକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା ନୂତନ ଚାକିରିକୁ ନେଇ ସମସ୍ୟାରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତାର ଉତ୍କୃଷ୍ଟ ସମ୍ଭାବନା ଦେଖାଯିବ। ଏବଂ ତା ସହିତ ଆପଣଙ୍କର ବ୍ୟବସାୟ ଏବଂ ଚାକିରିରେ ଯାହା ଅଛି, ଆପଣଙ୍କର ପିଲା ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରୁଥିବାର ଦେଖାଯିବ। ତଥାପି ମୁଁ ଏଠାରେ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯେହେତୁ ଆପଣଙ୍କର ଦ୍ୱିତୀୟ ଘରେ ମଙ୍ଗଳ ଗ୍ରହର ମଧ୍ୟ ଦୃଷ୍ଟି ଅଛି, ଏହା ଅର୍ଥ ହେଉଛି ଯେ 23 ତାରିଖ ପରେ ମଙ୍ଗଳ ଯେତେବେଳେ ଆପଣଙ୍କର ତୃତୀୟ ଭାବକୁ ଗୋଚର କରିବେ। ତଥାପି ମୁଁ ଏଠାରେ ଗୋଟେ କଥା ସ୍ପଷ୍ଟ କରୁଛି, 23 ତାରିଖ ପରେ ମଙ୍ଗଳ ଯେତେବେଳେ ଆପଣ ପ୍ରବେଶ କରିବେ, ତେବେ ସପ୍ତମରେ ରହିବେ। ବର୍ତ୍ତମାନ ଏହା ଅଷ୍ଟମ ଦୃଷ୍ଟି ମଧ୍ୟ ପଡ଼ୁଛି। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଏହି ମାସ ସାରା କର୍କଟ ରାଶିର ଲୋକମାନେ ଚାକିରି, ବ୍ୟବସାୟ, ଲଟେରୀ ଏବଂ ଷ୍ଟକ୍ ମାର୍କେଟ, ସେୟାର ବଜାରରୁ ପ୍ରଚୁର ଲାଭ ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 23 ଫେବୃଆରୀରୁ ଆପଣଙ୍କର ଦ୍ୱିତୀୟ ଘରର ଶାସକ ସୂର୍ଯ୍ୟଙ୍କର ଦୃଷ୍ଟି ଦ୍ୱିତୀୟ ଘରକୁ ସ୍ଥାନାନ୍ତରିତ ହେବ। ଏହାର ଅର୍ଥ ହେଉଛି 13 ଫେବୃଆରୀ ପରେ ଲଟେରୀ ବା ଆପଣଙ୍କର ଷ୍ଟକ୍ ମାର୍କେଟ, ସେୟାର ବଜାର 10 ଗୁଣ ପ୍ରଗତି ହେବାର ସମ୍ଭାବନା ରହିବ। ତଥାପି 23 ଫେବୃଆରୀ ପରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅହଙ୍କାର ଏବଂ ଆଳସ୍ୟ ଉପରେ କିଛି ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନତୁବା ଆପଣଙ୍କୁ ହଇରାଣ ହୋଇପାରନ୍ତି ବା କେହି ଆପଣଙ୍କୁ ଇନସଲ୍ଟ କରିପାରନ୍ତି। ନିଜ ଉପରେ ଆତ୍ମନିୟନ୍ତ୍ରଣ ରଖିବାକୁ ପଡ଼ିବ, ନିଜ ଆଳସ୍ୟ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଏହି ମାସଟି ଆପଣଙ୍କର ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଫରେନ୍ରେ ସେଟେଲ୍ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ଅଛି। ରାଶିର ଗ୍ରହ ବୃହସ୍ପତି ଯିଏକି ଦ୍ୱାଦଶ ଘରେ ଅବସ୍ଥିତ। ତେବେ ଯାହା କର୍କଟ ରାଶିର ଲୋକଙ୍କ ପାଇଁ ବିଦେଶ ଯାତ୍ରାର ବାର୍ତ୍ତା, ମାନେ କହିବାକୁ ଗଲେ ବିଦେଶ ଯାତ୍ରା ପାଇଁ ଆପଣଙ୍କ ପାଇଁ ଏହି ସମୟ ଅତି ଉତ୍ତମ। ତଥାପି ଏଠାରେ ବୁଝିବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୃହସ୍ପତିଙ୍କ ଶକ୍ତି କେଉଁଠାରୁ ଆସିବ? ବୃହସ୍ପତିଙ୍କୁ ଯେଉଁ ପ୍ରକୃତ ଶକ୍ତି ଏବଂ ଶକ୍ତି ମିଳିବ, ତାହା ଆପଣଙ୍କ ଜୀବନରେ ସୂର୍ଯ୍ୟଙ୍କ ଠାରୁ ଆସିବ। ଏହାର ଅର୍ଥ ହେଉଛି, ଦ୍ୱିତୀୟ ଘରେ ସୂର୍ଯ୍ୟଙ୍କ ଦୃଷ୍ଟି ଯେହେତୁ ଫେବୃଆରୀ 13 ତାରିଖରୁ ଦୂରେଇ ଯିବ, ତେଣୁ ଯେଉଁମାନେ ଚାକିରି ପରିବର୍ତ୍ତନ କରି ବିଦେଶ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କର 13 ଫେବୃଆରୀ ଅନୁକୂଳ ପରିସ୍ଥିତି ରହିବ। ତାପରେ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। 13 ଫେବୃଆରୀରୁ ବିଦେଶରୁ ରପ୍ତାନୀ ଏବଂ ଆମଦାନୀ ପାଇଁ ସମ୍ଭାବନା ବହୁତ ଭଲ ରହିବ। ଆପଣଙ୍କ ଜୀବନରେ ଭିସା, ପାସପୋର୍ଟ କିମ୍ବା ଅନ୍ୟ କୌଣସି ସମସ୍ୟା ସହିତ ଜଡ଼ିତ କୌଣସି ସମସ୍ୟା କିମ୍ବା ବାଧା ଫେବୃଆରୀ 13 ତାରିଖ ସୁଦ୍ଧା ସମାଧାନ ହେବାର ସମ୍ଭାବନା ଅଛି। ତଥାପି ଏହା ଫେବୃଆରୀ 6 ତାରିଖରୁ ଆରମ୍ଭ ହେବ, ଯେତେବେଳେ ଆୟର କର୍ତ୍ତା ଶୁକ୍ର ତାଙ୍କ ବନ୍ଧୁ ରାଶି ଅଷ୍ଟମ ଘରେ କୁମ୍ଭରେ ପ୍ରବେଶ କରିବେ। ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କର ଆୟ କିପରି ହେବ। ଯଦି ମୁଁ ଆରମ୍ଭରୁ କହିଥାନ୍ତି କିଛି ବଡ଼ ଘଟଣା ଘଟିବାକୁ ଯାଉଛି, ତେବେ ଏହାର ଅର୍ଥ ହେଉଛି କୌଣସି ସ୍ଥାନରେ କିଛି ବଡ଼ ଘଟଣା ଆପଣଙ୍କ ସହିତ ନିଶ୍ଚିନ୍ତ ଘଟିବ। ତେବେ କଥା ଏବେ ଉଠୁଛି ଯେ ସେ ବଡ଼ ଘଟଣାଟି କ'ଣ? ଏହାର ଅର୍ଥ ହେଉଛି ସ୍ଥାନରେ କିଛି ନା କିଛି ପରିବର୍ତ୍ତନ ତ ହେବ। ଆପଣଙ୍କର କୁଣ୍ଡଳୀରେ ଶୁକ୍ର ଯେହେତୁ ଫେବୃଆରୀ 6ରୁ ଦ୍ୱିତୀୟ ଘରେ ଦୃଷ୍ଟି କରିବେ, ବୁଧ ଫେବୃଆରୀ 3ରୁ ଦ୍ୱିତୀୟ ଘରେ ଦୃଷ୍ଟି ଦେବେ, ମଙ୍ଗଳ ମାସ ସାରା ଆପଣଙ୍କର ଧନ ଘରକୁ ଦେଖୁଛନ୍ତି। ଏହାର ଅର୍ଥ ସମ୍ପୂର୍ଣ୍ଣ ସ୍ପଷ୍ଟ, ଏହି ମାସରେ ଆପଣଙ୍କ ଜୀବନରେ ସମସ୍ତ ଦିଗରୁ ଆୟର ଯଥେଷ୍ଟ ଉତ୍ସ ଦେଖାଯାଉଛି। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପାଣ୍ଠି ଯେଉଁଠାରେ ଅଟକି ରହିଛି, ସେଗୁଡ଼ିକ ଦୃଶ୍ୟମାନ ହେବ ଫେବୃଆରୀ 3ରୁ। ଯଦି ସରକାର କହିବାକୁ ଯାଉଛି, ଆପଣଙ୍କର କେହି ଭାଇ, ଭଉଣୀ, ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ପାଖରେ କୌଣସି ଟଙ୍କା ଆପଣ ପୂର୍ବରୁ ତାଙ୍କୁ ଧାର ଦେଇଥିଲେ, ଉଧାର ଦେଇଥିଲେ, କିନ୍ତୁ ଫେରସ୍ତ ପାଇପାରିନଥିଲେ, ଏବେ ତାହା ମୁକ୍ତ ହୋଇଯିବେ, ଆପଣ ଫେରସ୍ତ ପାଇବେ। ଏବଂ ଫେବୃଆରୀ 6ରୁ ଆପଣଙ୍କ ପାଇଁ ବିଦେଶ ଆୟରୁ ମଧ୍ୟ ସ୍ରୋତ ସୃଷ୍ଟି ହେବ। ଦୀର୍ଘ ସମୟ ଧରି ବିକ୍ରି ନ ହୋଇଥିବା କିଛି ପୁରୁଣା ସମ୍ପତ୍ତି, ଯେଉଁଥିପାଇଁ ଆପଣ ଅନେକ ଚକ୍କର କାଟିଛନ୍ତି, ତାର ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଥିଲେ, ସେ ସମ୍ପତ୍ତିର କିଛି ନା କିଛି ବ୍ୟବସ୍ଥା ସୁନିଶ୍ଚିତ ହେବ। ଆପଣଙ୍କର ମାଆଙ୍କଠାରୁ କିଛି ଟଙ୍କା ପାଇବାର ସମ୍ଭାବନା ହୋଇପାରେ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କର କୌଣସି ଟଙ୍କା କୌଣସି ପ୍ରକାର ଆଇନଗତ ମାମଲାରେ ଫସି ରହିଛି ଏବଂ ଆପଣ ଏଥିପାଇଁ ମାମଲା ଦାୟର କରିଛନ୍ତି, ତେବେ ଫେବୃଆରୀ 23ରୁ ଆୟଘର ଉପରେ ମଙ୍ଗଳଙ୍କର ଦୃଷ୍ଟି ଆରମ୍ଭ ହେବ। ଏହାର ଅର୍ଥ ହେଉଛି ଯେ କୌଣସି ସ୍ଥାନରେ ହରାଇଥିବା ଟଙ୍କା ବାହାରକୁ ଆସିବା ଆରମ୍ଭ ହେବ। ଏହାର ଅର୍ଥ ହେଉଛି ସ୍ପଷ୍ଟ ଯେ ମାସ ସାରା ଟଙ୍କାର କୌଣସି ଅଭାବ ଆପଣଙ୍କ ପାଖରେ ରହିବ ନାହିଁ, ଯଦି ଆପଣଙ୍କ ପାଖରେ ଇନକମ୍ର ସ୍ରୋତ ଭଲ ଅଛି। କିନ୍ତୁ ଯଦି ଆପଣଙ୍କ ପାଖରେ କର୍ମ ନାହିଁ, ରୋଜଗାର ନାହିଁ, ତେବେ ଅର୍ଥ କେଉଁଠାରୁ ଆସିବ? ଏହା ଯଦି ମନରେ ପ୍ରଶ୍ନ ଆସେ, ତେବେ ବେଳେବେଳେ ଏମିତି ହୋଇଥାଏ, ଆମ ପାଖରେ ସଂଯମତା ତ ସଂଯୋଗ ଆମ ପାଖକୁ ଅର୍ଥର ସଂଯୋଗ ସୃଷ୍ଟି ହୋଇଥାଏ, ତାହା ସ୍ୱଳ୍ପ ପରିମାଣରେ ହେଇଥାଏ, ଆଉ ସେଇ ସ୍ୱଳ୍ପ ପରିମାଣ ବି ଆମକୁ ଆମର ଭାଗ୍ୟର ସାଥ ସହିତ ମିଳିଥାଏ। ଏହା ସ୍ପଷ୍ଟ ଭାବରେ ସମସ୍ତଙ୍କ ସହିତ ଘଟିଥାଏ। ଏହା ସ୍ପଷ୍ଟ ଯେ ଆପଣ ମାସ ସାରା କୌଣସି ଆର୍ଥିକ ଭାବନା ଅଭାବର ସମ୍ମୁଖୀନ ହେବେ ନାହିଁ। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯଦି କଥା ହେବା, ତେବେ ଏହାକୁ ସ୍ପଷ୍ଟ ଭାବରେ ବୁଝନ୍ତୁ, ଯେ ପର୍ଯ୍ୟନ୍ତ ମଙ୍ଗଳ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସପ୍ତମ ଘରେ ରହିବେ, ସେ ପର୍ଯ୍ୟନ୍ତ ଏହା ବୈବାହିକ ଜୀବନକୁ ସୁଗମ କିମ୍ବା ସ୍ଥିର ରଖିବ ନାହିଁ। ଯେଉଁମାନେ ଛାଡ଼ପତ୍ର କିମ୍ବା ଭିନ୍ନ ସମ୍ପର୍କ ବିଷୟରେ ଚିନ୍ତା କରୁଛନ୍ତି, ସେମାନେ ନିଃସନ୍ଦେହରେ ଭଗବାନଙ୍କ କୃପା ଯୋଗୁଁ ଆଗାମୀ ମାସଟି ବହୁତ ଭଲ ରହିବ। ଅର୍ଥାତ୍ ଯେଉଁମାନେ ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି, ପୃଥକ ଭାବରେ ରହିବାକୁ ଚାହୁଁଛନ୍ତି, ସେପାରେସନ୍ ଚାହୁଁଛନ୍ତି ଏବଂ ଜୀବନରେ ବଞ୍ଚିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ବିଶେଷ କରି 23 ଫେବୃଆରୀ ପର୍ଯ୍ୟନ୍ତ, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ରହୁଛି, ଉଭୟଙ୍କ ମଧ୍ୟରେ କ୍ରୋଧ ମଧ୍ୟ ଦେଖାଦେବ। କିନ୍ତୁ ଯେମାନଙ୍କର ବ୍ୟବହାର ଠିକ୍ ଭାବରେ ସ୍ଥିର ହେଉନଥିଲା କିମ୍ବା ଯାହାଙ୍କର ବୈବାହିକ ଜୀବନ ଆଦୌ ଭଲ ନଥିଲା, ପୃଥକ ହେବାର ପରିସ୍ଥିତି ଥିଲା, କିଛି ନା କିଛି ସେପାରେଟେଡ଼, ପରସ୍ପର ପ୍ରତି କିଛି ଡିଷ୍ଟର୍ବାନ୍ସ ଥିଲା, ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ଜୀବନ ପ୍ରତି ପ୍ରେମର ପରିସ୍ଥିତି ବହୁତ ଭଲ ନଥିଲା, ସେମାନଙ୍କ ପାଇଁ ମୁଁ ସେ ବିଷୟରେ କଥା ହେବି। ଏଠାରେ ମୁଁ ପ୍ରଥମେ ଜୀବନ ପ୍ରତି ପ୍ରେମକୁ ଏକ ପାଖରେ ରଖିବି। ଯେଉଁମାନେ ବିବାହ କରୁନାହାନ୍ତି, 23 ଫେବୃଆରୀ ପରେ ସପ୍ତମ ଘରେ ମଙ୍ଗଳଙ୍କର ପ୍ରଭାବ ଶେଷ ହେବା ମାତ୍ରେ ଆପଣଙ୍କ ଜୀବନରେ ଏକ ଉଚ୍ଚ ପରିବାରର ଇଚ୍ଛିତ ବିବାହ ସମ୍ଭାବନା ରହିବ। ମାନେ ଆପଣଙ୍କର ଇଚ୍ଛା ମୁତାବକ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ଅର୍ଥାତ୍ ଯେଉଁମାନଙ୍କର ପ୍ରେମ ଜୀବନ ସମ୍ପୂର୍ଣ୍ଣ ଖରାପ ଥିଲା, ନଷ୍ଟ ହୋଇଯାଇଥିଲା, ତା ଠିକ୍ ହେବ ଏବଂ ପୁଣି ଥରେ ଆପଣଙ୍କର ପ୍ରେମ ଜୀବନକୁ ବୈବାହିକ ଜୀବନରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ ଏବଂ ଉନ୍ନତି ଦେଖାଦେବ। 23 ଫେବୃଆରୀ ପରେ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଦେଖାଦେବ, ଯେତେବେଳେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରୁ ହଟିଯିବ ଏବଂ ସମ୍ଭବତଃ ଫେବୃଆରୀ 23 ପରେ ସେମାନଙ୍କ ପାଇଁ ଟିକେ ପରିବର୍ତ୍ତନ ଆପଣଙ୍କ ପାଇଁ ପଜିଟିଭ୍ ରହିବ।
ଯଦି ଜମି, ଘର, ଯାନବାହନ, ସମ୍ପତ୍ତିର ଅବସ୍ଥା ଓ ବିଷୟରେ ଚିନ୍ତା କରିବା, ତେବେ ଏହି ମାସରେ ଚତୁର୍ଥ ଘରର ଅଧିପତି ଶୁକ୍ର ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ସପ୍ତମ ଘରେ ଏହାର କାରକ ସ୍ଥିତିରେ ରହିବେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆପଣ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ସମ୍ପତ୍ତି ହାସଲ କରିପାରିବେ। ଆପଣଙ୍କ ପାଖରେ ଗୃହ ଉତ୍ସବ କରିବାର କିମ୍ବା ଇଚ୍ଛା ଅନୁସାରେ ଯାନବାହନ କିମ୍ବା ସମ୍ପତ୍ତି କିଣିବାର ସୁଯୋଗ ଥାଇପାରେ। ତଥାପି ଏହାପରେ ଆପଣ ମାସ ସାରା ସମ୍ପତ୍ତି ସମ୍ବନ୍ଧୀୟ କିଛି ଅସୁବିଧାର ସମ୍ମୁଖୀନ ହେବେ। ଏହାର ଅର୍ଥ ହେଉଛି ଆପଣ ଫେବୃଆରୀ ସାରା ସମ୍ପତ୍ତି କ୍ରୟକୁ ସାବଧାନତାର ସହ ପରୀକ୍ଷା କରିବା ଉଚିତ। କୌଣସି ଜିନିଷକୁ ନେଇ କିଛି ବିନିଯୋଗ କରିବାକୁ ଦୂରେଇ ରୁହନ୍ତୁ। କୌଣସି ସ୍ଥାନରେ ଅର୍ଥ ନିବେଶ କରିବାକୁ ଦୂରେଇ ରୁହନ୍ତୁ, ମାନେ ଆପଣଙ୍କ ହୁଏତ ଆପଣ ଠକାମିରେ ପଡ଼ିପାରନ୍ତି। ତଥାପି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ନିଶ୍ଚିତ ଭାବରେ ଚତୁର୍ଥ ଘରେ ଅଛି, ଯାହାର ଅର୍ଥ ହେଉଛି ଏହା ଆପଣଙ୍କୁ ବଡ଼ ସମ୍ପତ୍ତି ମାମଲାରୁ ରକ୍ଷା କରିବ। କିନ୍ତୁ ଯଦି ଆପଣ ଶୀଘ୍ର କାର୍ଯ୍ୟ କରନ୍ତି କିମ୍ବା ଭାବନ୍ତି ଯେ ଟଙ୍କା ଯେକୌଣସି ଭାବରେ ଆସୁଛି, ତେବେ ଆପଣଙ୍କୁ ଏକ ସମ୍ପତ୍ତି କିଣିବା ଉଚିତ, ଏହା ଭୁଲ ହୋଇପାରେ। ମୁଁ ଭାବୁଛି ଆପଣଙ୍କୁ ଫେବୃଆରୀରେ ସମ୍ପତ୍ତି କିଣିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଏହା କରିବା ଉଚିତ, ତେବେ ଫେବୃଆରୀ 6 ତାରିଖରୁ ଏହା କରନ୍ତୁ। ଏହା ଆପଣଙ୍କ ପାଇଁ ଗ୍ରହଣଯୋଗ୍ୟ ହେବ ଏବଂ ଆପଣଙ୍କ ପାଇଁ ଉପଯୋଗୀ ରହିବ। ଆପଣ ଏପରି କରିବା ଉଚିତ। ଏବଂ ଏହା ସହିତ ଯେତେବେଳେ ଫେବୃଆରୀ 23 ତାରିଖ ସୁଦ୍ଧା ଆପଣଙ୍କର ପାଠପଢ଼ାରେ ମଧ୍ୟ ଭଲ ଉନ୍ନତି ଦେଖାଯିବ, ଶିକ୍ଷାରେ ଉନ୍ନତି ହେବ। ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କର ପାଠପଢ଼ାରେ ଅସୁବିଧା ସୃଷ୍ଟି କରୁଥିଲା, କିନ୍ତୁ ତାହା ମଧ୍ୟ ଉନ୍ନତ ହେବା ପରି ମନେ ହେବ। ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପିଲାମାନଙ୍କ ସହିତ ମତଭେଦ ଥିଲା, ପିଲାମାନେ ଶୁଣୁନଥିଲେ, ସନ୍ତାନଙ୍କ ସହିତ ଡିଷ୍ଟର୍ବାନ୍ସ ଥିଲା, ସେ ଆପଣଙ୍କର କଥା ଶୁଣୁନଥିଲା, ସେ ଶୁଣିବା ଆରମ୍ଭ କରିବେ। ଏବଂ ଫେବୃଆରୀ 23 ପର୍ଯ୍ୟନ୍ତ ସମ୍ଭବତଃ ଆପଣ ଆପଣଙ୍କର ପିଲାଙ୍କୁ ଦମନ କରୁଥିଲ କିମ୍ବା ଦୂରେଇ ରଖୁଥିଲ, ତେବେ ଏକାଠି ରହିବାର ସମ୍ଭାବନା ରହିବ। କିନ୍ତୁ ଫେବୃଆରୀ 23 ପରେ ଶିକ୍ଷାରେ ବାଧା ଏବଂ ପିଲା ସମ୍ପର୍କରେ ମତଭେଦ ଦେଖାଦେଇପାରେ। ତଥାପି ଯେଉଁମାନେ ବିଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫେବୃଆରୀ 23 ପୂର୍ବରୁ ଏକାଠି ରହିବା ଭଲ ନୁହେଁ। ଫେବୃଆରୀ 23 ପରେ ହିଁ ଏହା ଘଟିବ ବୋଲି ଦେଖାଯାଉଛି, ଏହା ସ୍ପଷ୍ଟ। କିନ୍ତୁ ଯଦି ମୁଁ ପାଠପଢ଼ା ବିଷୟରେ କଥା ହୁଏ, ତେବେ ଭଗବାନଙ୍କ କୃପାରୁ ଆପଣଙ୍କୁ ଫେବୃଆରୀ 23 ପର୍ଯ୍ୟନ୍ତ ବହୁତ ଭଲ। ଭଗବାନଙ୍କ କୃପାରୁ ପିଲାମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିଛି। ଏବଂ ଏହି ମାସରେ ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରିସ୍ଥିତି କିପରି ରହିବ, ଏହା ବହୁତ ସ୍ପଷ୍ଟ, କାରଣ ବୃହସ୍ପତି ଆପଣଙ୍କର ସ୍ୱାସ୍ଥ୍ୟର କାରକ, ଆପଣଙ୍କ ପାଇଁ ଯୋଗକାରକ, ଆପଣଙ୍କ ପାଇଁ ଯୋଗକାରକ ଅଟନ୍ତି, କାରଣ ଆପଣଙ୍କର ରାଶିର ଅଧିପତି ଚନ୍ଦ୍ର। ମୁଁ ଏହାକୁ ସ୍ପଷ୍ଟ ଭାବରେ ବୁଝାଇବାକୁ ଚାହୁଁଛି। ସ୍ୱାସ୍ଥ୍ୟକାରକ ବୃହସ୍ପତି, ଯିଏକି ନିଜେ ସପ୍ତମ ଦୃଷ୍ଟି ସହିତ ଷଷ୍ଠ ଘରେ ଦେଖା ଦେଉଛନ୍ତି, ମାନେ ରୋଗକାରକକୁ ଦେଖୁଛନ୍ତି। ଏହାର ଅର୍ଥ ହେଉଛି ବଡ଼ ରୋଗ ନୁହେଁ, ତଥାପି ଚାଲୁଥିବା କିଛି ସମସ୍ୟା, ଯେମିତିକି ଆପଣଙ୍କର ଶରୀରର ଡାହାଣ ପଟରେ କିଛି ଆପଣ କଷ୍ଟ ବା ପୀଡ଼ା ଅନୁଭବ କରିବେ, କିଛି ଆଖିରେ ସମସ୍ୟା ଅନୁଭବ କରିପାରନ୍ତି, ହାଲୁକା ଗୋଡ଼, ଆଣ୍ଠୁ, ମୁଣ୍ଡ ବିନ୍ଧା ସମସ୍ୟା, ଛୋଟ ଛୋଟ ବିନ୍ଧା ବିନ୍ଧି ସମସ୍ୟା ଆପଣ ଅନୁଭବ କରିପାରନ୍ତି। ତଥାପି ଅଷ୍ଟମ ଘରେ ବୁଧ ଏବଂ ଶୁକ୍ରଙ୍କର ସଂଯୋଗ ଅର୍ଥ ହେଉଛି ଫେବୃଆରୀ ମାସରେ ଆପଣ କିଛି ଛୋଟ ଗଳା ସମ୍ବନ୍ଧୀୟ ଟନସିଲ୍ ପୀଡ଼ା, ଥଣ୍ଡା, ଥ୍ରୋଟ୍ ଇନଫେକ୍ସନ୍ ଏଇଭଳି କିଛି ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର 100% ବିଶେଷ ଯତ୍ନ ନେବାକୁ ପଡ଼ିବ। ଏବେ ଯଦି ଆପଣ ଭାବୁଛନ୍ତି ଯେ ମୁଁ ଆପଣଙ୍କୁ ଡରାଉଛି, ଭୁଲ, କାରଣ ସମୟ ହିଁ ଆପଣଙ୍କ ସହିତ ସେୟା କରାଇବ। ତେବେ ଆପଣଙ୍କୁ ସତର୍କ ରହିବା ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ। ହଁ, ଈଶ୍ୱରଙ୍କ କୃପା ରହୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହୁ, ଏହା ମୁଁ ପ୍ରାର୍ଥନା କରୁଛି। ଫେବୃଆରୀ 13 ପରେ ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା ସମ୍ବନ୍ଧୀୟ ଆଇନଗତ ବାଧା ସମସ୍ୟା କିଛି ଯଦି ଅଛି, ତେବେ ତାହା ଦୂର ହେବା ସମ୍ଭବତଃ। ତେଣୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ନିଜର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମାଧାନ ସ୍ୱରୂପ ଆପଣ କ'ଣ କରିବା ଉଚିତ, ତାହା ମୁଁ ଆପଣଙ୍କ ଭିଡ଼ିଓର ଶେଷରେ କହିବି। ଏହା ଥିଲା ଭିଡ଼ିଓର ପ୍ରଥମ ପର୍ଯ୍ୟାୟ। ଏବେ ମୁଁ ଆପଣଙ୍କ ସହିତ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବି। ଏବେ ଭିଡ଼ିଓକୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ କହିବି। 1 ତାରିଖରୁ 28 ତାରିଖ ମଧ୍ୟରେ ପ୍ରତ୍ୟେକ ତାରିଖରେ କେଉଁ ତାରିଖରେ ଆପଣଙ୍କୁ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ। 1 ଆଉ 2 ତାରିଖ ବିଷୟରେ ଯଦି କଥା ହେବା, ତେବେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ, ନିଜ ଭିତରେ ଆପଣ ନିଜର ସାହସକୁ ଖୋଜିବେ ଏବଂ ନିଜର ଭବିଷ୍ୟତ ପାଇଁ, ନିଜ ବିଷୟରେ, ନିଜ କ୍ୟାରିୟର ପାଇଁ ସର୍ବଦା ଆପଣ ଚିନ୍ତିତ ରହିବେ ଏବଂ 1, 2 ତାରିଖରେ ନିଜର ଭବିଷ୍ୟତ, ନିଜର ପରିବାର ପାଇଁ କିଛି ପ୍ଲାନିଂ କରିପାରନ୍ତି। ସେଇ ଯୋଜନା ଆପଣଙ୍କର ସଫଳ ହେବ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ସଠିକ୍ ରହିବା ସମ୍ଭବତଃ ବହୁତ ଭଲ ରହିବ। 1 ଆଉ 2 ତାରିଖ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଦେଖାଦେବ ଏବଂ ଏହା ସହିତ ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର କୌଣସି ବି ପ୍ରକାରର ବେପାର ବାଣିଜ୍ୟ, ବିଜନେସ୍ ଅଛି, ତାହା ବହୁତ ଭଲ ରହିବ। ଡେଲି ଡେଲି ଇନକମ୍ ଆପଣଙ୍କର ବହୁତ ଭଲ ଆସିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସପୋର୍ଟରେ ଆପଣଙ୍କୁ ବିଜନେସ୍ରେ ଡେଭଲପ୍ ଦେଖାଦେବ। 3 ଆଉ 4 ତାରିଖ ଧନର ଆଗମନ ରହିବ। 3, 4 ତାରିଖ ବାଣୀ ଆପଣଙ୍କର ପ୍ରଭାବିତ ରହିବ। କଥା କହି କାମ ହାସଲ କରିନେବେ। ଯଦି ଆପଣ ସଙ୍ଗୀତକାର ଅଛନ୍ତି, ଯଦି ଆପଣ ବାର୍ତ୍ତା ପ୍ରବଚକ ଅଛନ୍ତି ଏବଂ ଆପଣ କୌଣସି ଧର୍ମଶାସ୍ତ୍ର, ପୁରାଣ ଶାସ୍ତ୍ର କୌଣସି ଜିନିଷ ପ୍ରବଚନ ଦେଉଛନ୍ତି, ତେବେ ତାହା ବହୁତ ଭଲ ଅଛି। ଲୋକମାନଙ୍କର ହୃଦୟକୁ ଛୁଇଁବ ଆପଣଙ୍କର ବାର୍ତ୍ତା। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଅନେକ ପ୍ରକାରର ଆପଣଙ୍କୁ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କର ବାଣୀ ପ୍ରଭାବିତ ରହିବ। ନିଜର କାର୍ଯ୍ୟ, ନିଜର ଅର୍ଥ ପାଇଁ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ ଏବଂ ଏତେ ଚିନ୍ତିତ ହୋଇଯିବେ ଯେ ନିଜର ଯଦି କୌଣସି ଇଭେଣ୍ଟ ଅଛି ଆପଣଙ୍କର, ଯଦି ଆପଣ ସଙ୍ଗୀତକାର ଅଛନ୍ତି, ଗୀତକାର ଅଛନ୍ତି, ପ୍ରବଚକ ଅଛନ୍ତି, ଟେଲିକମ୍ୟୁନିକେସନରେ ଜବ୍ କରିଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ନିଜର କାର୍ଯ୍ୟକୁ ନେଇକି, ନିଜର ଅର୍ଥକୁ ନେଇକି, ନିଜର କୁଟୁମ୍ବକୁ ନେଇକି ଆପଣ ଏତେ ଚିନ୍ତିତ ରହିବେ ଯେ ନିଦ୍ରାଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତାହା ଚିନ୍ତା ମାନେ ସୁଖଦ ଚିନ୍ତା, ନା କି ଆପଣଙ୍କୁ କିଛି କଷ୍ଟ ଦେବ। କିନ୍ତୁ ଚିନ୍ତା ତ ଚିନ୍ତା ହୋଇଥାଏ ନା, ସେଥିପାଇଁ ନିଜର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। 5, 6, 7 ତାରିଖରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଜର ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ନିଜର ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ପଡ଼ୋଶୀଙ୍କ ସହିତ ଆପଣଙ୍କର ସାକ୍ଷାତକାର ହୋଇପାରେ। ଯେଉଁଠାରେ ଜବ୍ କରିଛନ୍ତି, ଆପଣଙ୍କର ୱାର୍କ ପ୍ଲେସ୍ରେ ନିଜର କଲିଗଙ୍କ ସହିତ ମଧ୍ୟ ଉତ୍ତମ ଟାଇମ୍ ସ୍ପେଣ୍ଡ କରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। 5, 6, 7 ତାରିଖ ଭାଗ୍ୟର ସାଥ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ନିଜ ପ୍ୟାରେଣ୍ଟସ୍ଙ୍କ ସହିତ, ବିଶେଷ କରି ଆପଣ ଆପଣଙ୍କର ପିତାଙ୍କ ସହିତ କୁଆଡ଼େ ଟ୍ରାଭେଲରେ ଯାଇପାରନ୍ତି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। 5, 6, 7 ତାରିଖରେ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନଲାଇନ୍ ରିଲେଟେଡ଼୍ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହୋଇଯିବ। ବାଇ ଫୋନ୍ ଆପଣ ଛୋଟ ମୋଟ ଯାତ୍ରା କରିପାରନ୍ତି ଏବଂ ଯାତ୍ରା ଆପଣଙ୍କ ପାଇଁ ସୁଖଦ ରହିବ, ଶୁଭଦ ରହିବ ଏବଂ ଆପଣଙ୍କ ପାଇଁ ଖୁସି ମଧ୍ୟ ଆଣିବ 5, 6, 7 ତାରିଖରେ। 8 ଆଉ 9 ତାରିଖ କଥା ହେବା, ତେବେ ନିଜର ପରିବାରକୁ ନେଇକି ଆପଣ ଖୁସିର ମୁହୂର୍ତ୍ତ ବିତାଇବେ। କର୍ମକ୍ଷେତ୍ର ପ୍ରତି ମଧ୍ୟ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ। 8 ଆଉ 9 ତାରିଖ ସମ୍ପତ୍ତିଗତ ସମସ୍ୟା ଯଦି କିଛି ଥିଲା, ତାହା ଦୂର ହେବ। ସମ୍ପତ୍ତିଗତ ସୁଖ ଆପଣ ଲାଭ କରିବେ ଏବଂ ଯଦି ଆପଣ କିଛି ଜିନିଷକୁ କ୍ରୟ କରିବା ପାଇଁ ଚାହୁଁଥିଲେ, ଯେମିତିକି ଗାଡ଼ି ହଉ, ଜାଗା ହଉ, ଫୋନ୍ ହଉ, ଡ୍ରେସ୍ ବି କିଛି ଜିନିଷ ଯଦି ଆପଣ କ୍ରୟ କରିବା ପାଇଁ ଚାହୁଁଥିଲେ, ଅନେକ ଦିନ ହେଲାଣି ଚେଷ୍ଟା କରୁଥିଲେ, ହେଲେ କ୍ରୟ କରିପାରୁନଥିଲେ, ହୁଏତ ଆପଣଙ୍କ ପାଖରେ ସମୟ ନଥିଲା, ଏଇ 8 ଆଉ 9 ତାରିଖରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମୟ ଦେବେ, ସୁଖ ଅନୁଭବ କରିବେ, ଶାନ୍ତି ରହିବେ, ଖୁସି ରହିବେ, ନିଜ ମାତା ପିତାଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ନିଜ ପାଇଁ କିଛି ଜିନିଷ କିଣିବେ, ନିଜ ପାଇଁ କିଛି ଜିନିଷ କିଣିବେ ଏବଂ ଖୁସି ରହିବେ। ନିଜ କ୍ୟାରିୟର କଥା ବି ଚିନ୍ତା କରିବେ। 10, 11, 12 ତାରିଖ କଥା ଯଦି ହେବା, ତେବେ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେଖାଯିବ। ବିଦ୍ୟା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯଦି ସେମାନଙ୍କର 10, 11, 12 ତାରିଖରେ କୌଣସି ଏକ୍ଜାମ୍ ଅଛି, ଡେଫିନେଟଲି 100% ତାଙ୍କ ଏକ୍ଜାମ୍ ବହୁତ ବଢ଼ିଆ ହେବ, ମୁଁ ଗ୍ୟାରେଣ୍ଟିର ସହିତ କହିପାରୁଛି। ଏହା ସହିତ ପାଠପଢ଼ାରେ ସ୍ଥିରତା ଲକ୍ଷ୍ୟ କରିବେ, ପୂଜା ପାଠରେ ମନ ଲାଗିବ, ଈଶ୍ୱରଙ୍କ ପ୍ରତି ଆପଣଙ୍କର ଭକ୍ତି ବିଶ୍ୱାସ ବୃଦ୍ଧି ପାଇବ ଏବଂ ଉପାୟ କରିବେ ଏବଂ କୌଣସି ମନ୍ତ୍ର, ବିଦ୍ୟା, ତନ୍ତ୍ର, କୌଣସି କାର୍ଯ୍ୟ, କୌଣସି ଜିନିଷକୁ ସିଦ୍ଧି କରିବା ପାଇଁ ଆପଣଙ୍କ ମନରେ ଆଗ୍ରହ ଆସିବ, ତାହା ବି ବିଦ୍ୟା ଦ୍ୱାରା। 10, 11, 12 ତାରିଖ ଯଦି ସନ୍ତାନ ପକ୍ଷକୁ ନେଇକି ଆପଣଙ୍କୁ ନେଗେଟିଭିଟି ଥିଲା, ସନ୍ତାନଙ୍କ ସହିତ କୌଣସି ବି ପ୍ରକାରର ଡିଷ୍ଟର୍ବାନ୍ସ ଥିଲା, ତାହା ପ୍ରୋବ୍ଲେମ୍ ଦୂର ହୋଇଯିବ। ସନ୍ତାନକୁ ନେଇ ପଜିଟିଭ୍ ଦେଖିବାକୁ ମିଳିବ। ସନ୍ତାନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ ଏବଂ 13 ଆଉ 14 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ପେଟଜନିତ ସମସ୍ୟା ଦେଖା ଦେଇପାରେ। ପେଟଜନିତ ପୀଡ଼ା, ଗ୍ୟାଷ୍ଟ୍ରିକ୍ ସମସ୍ୟା, ପେଟ ବିନ୍ଧା, ଏଇଭଳି କିଛି କଷ୍ଟ ଆପଣ ଅନୁଭବ କରିବେ ଏବଂ ଏହା ସହିତ ଆପଣଙ୍କୁ ନିଜର ଯତ୍ନ ନେବାକୁ ପଡ଼ିବ। ଶରୀରକୁ ମେଡ଼ିସିନ ଯାଇପାରେ। 13 ଆଉ 14 ତାରିଖ ଆପଣଙ୍କର ଆଇନଗତ କିଛି ମାଲି ମକଦ୍ଦମାରେ ଫସି ଯାଇପାରନ୍ତି ବା ଯଦି କିଛି ଥିଲା ପ୍ରୋବ୍ଲେମ୍ ତାହା ମଧ୍ୟ ଦୂର ହେବ ଏବଂ ମେଡ଼ିକାଲ ଯାଇପାରନ୍ତି। ଅର୍ଥ କିଛି ମେଡ଼ିସିନରେ ବ୍ୟୟ ହୋଇପାରେ ବା ମେଡ଼ିକାଲରେ ବ୍ୟୟ ହୋଇପାରେ। 15, 16, 17 କଥା ଯଦି କହିବି, ବହୁତ ଭଲ ଅଛି। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ ଆପଣଙ୍କର ଫିକ୍ସ ହେଇପାରେ। ଭଲ ମ୍ୟାରେଜ୍ ପ୍ରପୋଜାଲ୍ ଆସିବେ। ବିଜନେସ୍ ଆପଣଙ୍କର ଡେଭଲପ୍ କରିବ। ଲାଇଫ୍ ପାର୍ଟନରଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ଟ୍ରାଭେଲ୍ ବି କରିବେ। ବହୁତ ବଢ଼ିଆ ଅଛି। ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ନିଜ ଭିତରେ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରିବେ। 18, 19 ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। ବାଣୀ ପ୍ରଭାବିତ ରହିବ। କାହା ସହିତ କଳି ଝଗଡ଼ା ହୋଇପାରେ, ମତଭେଦ ଦେଖାଦେଇପାରେ। ଆପଣଙ୍କର କଥା କାହାକୁ ହର୍ଟ କରିପାରେ। ଆପଣଙ୍କର କଥା ଦ୍ୱାରା କେହି କାହାକୁ କଷ୍ଟ ହୋଇପାରେ। ପରିବାର ଭିତରେ ମତଭେଦ ଦେଖାଦେବ, ଆର୍ଥିକ ସମସ୍ୟା ଦେଖାଦେବ ଏବଂ ନିଦ୍ରାଗତ ସମସ୍ୟା ଦେଖାଦେବ। 20, 21 କଥା ହେବା ଯଦି, 20, 21ରେ ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ। ପିତାଙ୍କ ସହିତ ଉତ୍ତମ ସମ୍ପର୍କ ଅତିବାହିତ କରିବେ। ଆପଣଙ୍କଠାରୁ ଯେଉଁମାନେ ବଡ଼, ସିନିୟର, ତାଙ୍କ ସହିତ ଆପଣ ଭଲ ସମୟ ଅତିବାହିତ କରିବେ, ତାଙ୍କ ଆଶୀର୍ବାଦ ପାଇବେ। ଗୁରୁ ଗୁରୁଜନଙ୍କ ସହିତ ମଧ୍ୟ ଭଲ ସମୟ ଅତିବାହିତ କରିବେ। ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ। ଏବଂ 22, 23 କଥା ଯଦି କହିବି, କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। କର୍ମକ୍ଷେତ୍ରକୁ ନେଇକି ଆପଣ ଯାତ୍ରା କରିପାରନ୍ତି, ଇଣ୍ଟରଭ୍ୟୁ ଦେଇପାରନ୍ତି ବା ଆଗରୁ ମନ ଲାଗୁନଥିବ, ଏବେ କିନ୍ତୁ କାମ କରିବାରେ ମନ ମଧ୍ୟ ଲାଗିବ। 22 ଆଉ 23 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍ମକୁ ନେଇକି ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ, କ୍ୟାରିୟରକୁ ନେଇକି ପଜିଟିଭ୍ ଦେଖିବାକୁ ମିଳିବ। ଏବଂ 24, 25 ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଅନେକ ଶୁଭ ଫଳ ପ୍ରାପ୍ତ କରିବେ, ଅନେକ ପ୍ରକାର ସୁଖ ସୁବିଧା ପ୍ରାପ୍ତ କରିବେ ଏବଂ ଧନ ସମ୍ପତ୍ତି ମଧ୍ୟ ଆସିବ ଏବଂ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। କିନ୍ତୁ 26, 27 ତାରିଖ ଆପଣଙ୍କୁ ସାବଧାନ ଓ ସତର୍କ ରହିବାକୁ ପଡ଼ିବ। ପୀଡ଼ା କିଛି ଭୋଗ କରିପାରନ୍ତି। ଯାତ୍ରା ଯଦି କରିବେ, ଯାତ୍ରା କଷ୍ଟଦାୟକ ରହିବ। ଫରେନ୍ ରିଲେଟେଡ୍ କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ମେଡ଼ିକାଲର ଚକ୍କର କାଟିପାରନ୍ତି। ଅର୍ଥ ଆପଣଙ୍କର ବ୍ୟୟ ହୋଇପାରେ। ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ 28 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜ ଭିତରେ ପୁଣି ଥରେ ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ ଆଉ ଆଗକୁ ବଢ଼ିବା ପାଇଁ ପାଦ ଆଗକୁ ବଢ଼େଇବେ ଆଉ ନିଜ ଭିତରେ ସାହସ, ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଜୀବନରେ ଅନେକ ପରିବର୍ତ୍ତନ ଦେଖିବେ। ତେବେ ଏଇ ଫେବୃଆରୀ ମନ୍ଥରେ କେଉଁ କେଉଁ ତାରିଖରେ ଆପଣ ସାବଧାନ ରହିବେ, ସତର୍କ ରହିବେ ଯଦି କହିବି, 13, 14, 18, 19, 26, 27 ଆପଣଙ୍କୁ ସାବଧାନ ଆଉ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଏହା ସହିତ ଯଦି ଆପଣ ଉପାୟର କଥା ହେବା, ତେବେ ଡେଫିନେଟଲି ଆପଣ ଉପାୟର କଥା ଯଦି କହିବେ, ଦେନ୍ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ଆପଣ ମାଆଙ୍କର ପାଦ ସେବା କରନ୍ତୁ। ଏହା ହିଁ ଆପଣଙ୍କର ପାଇଁ ଉତ୍ତମ ଉପାୟ। ଆଉ ନିଜ ଘରେ ଜଳର ଅଯଥା ବ୍ୟୟ କେବେ ବି କରନ୍ତୁ ନାହିଁ, ନତୁବା ଆପଣ ଶାରୀରିକ ହାନି ଘଟିପାରେ। ଏବଂ ଆପଣଙ୍କ ପାଇଁ ଦ୍ୱିତୀୟ ଉପାୟ, ମହାଦେବଙ୍କ ପାଖରେ ସର୍ବଦା ଜଳ ଅର୍ପଣ କରନ୍ତୁ, ମନ ସ୍ଥିର ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛୁ, ଧନ୍ୟବାଦ।